କାଣା ପୁଲିସ ଉଠେଇ ନେଇ ଯାଉଛନ୍?
ହଁ।
ଏଇଟା ସବୁଦିନ ଯେଭେ ହେଲେ।
ହଁ, ଯେତ୍କି ବି ନେତା ମନ୍ତ୍ରୀ ହେବେ, ସବୁଦିନ ଆରେଷ୍ଟ ହେବା।
ଓହୋ।
ଯେତ୍କି ବି ନେତା ମନ୍ତ୍ରୀ ଆଇବେ, ସବୁଦିନେ ଆରେଷ୍ଟ ହେବା। ମୁହଁତି ହସ ଭରି ଇଟା କହିଥିଲେ କୋଶଲ ସେନାର ରାଜ୍ୟ ସମ୍ପାଦକ ବୀରବଲ ମହାକୁଡ଼, ଯେତେବେଲେ ତାହାକୁ ପୋଲିସ ଅଟକ ରଖବାର ଲାଗି ଉଠେଇ ନେଇଥିଲା। ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇବେ ବୋଲି ଭିନ୍ ଭିନ୍ ଠାରୁ କୋଶଲ ସେନାର ଯୁବା ସଂଗ୍ରାମୀମାନଙ୍କୁ ଆଘର ଦିନ ରାତିନୁ ପୋଲିସ ଉଠେଇ ନେଇକରି ଅଟକ ରଖିଥିଲା। ସୋମବାର ମଧ୍ୟରାତିନେ କୋଶଲ ସେନାର ରାଜ୍ୟ ସମ୍ପାଦକ ବୀରବଲ ମହାକୁଡ଼କେ ଉଠେଇଥିଲା ପୁଲିସ। ଭେଡ଼େନୁ କୋଶଲ ସେନାର ଅବିନାଶ ଚନ୍ଦ୍ର ବିଶି ଆର୍ ସୌମ୍ୟକାନ୍ତ ଦାସକେ, ହେନ୍ତା ପଦମପୁର ଝାରବନ୍ଦନୁ ସନାତନ ପାଣ୍ଡେ ଆର୍ ବରଗଡ଼ ଭଟଲିନୁ କୁଶ ସାହୁକେ ଉଠେଇ ନେଇଥିବାର ବେଲକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ମୁଖିଆ ଅଜିତ ପତିକୁ ଭିଲ୍ ପୋଲିସ ରଖିଥିଲା ଅଟକ। ଇତାର ଆଘନୁ ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ ସମୟାଥି ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ ବେଲକେ ଭିଲ୍ କୋଶଲ ସେନା ଆର୍ କୋଶଲବାଦୀ ସଂଗଠନମାନଙ୍କର ସଦସ୍ୟମାନଙ୍କୁ ଭିଲ୍ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆର୍ ବଲାଙ୍ଗୀରନ ଭିନ୍ ଭିନ୍ ଠାନେ ଅଟକ ରଖାଯାଇଥିଲା।
କାଣା ପୁଲିସ ଉଠେଇ ନେଇ ଯାଉଛନ୍?
ହଁ।
ଏଇଟା ସବୁଦିନ ଯେଭେ ହେଲେ।
ହଁ, ଯେତ୍କି ବି ନେତା ମନ୍ତ୍ରୀ ହେବେ, ସବୁଦିନ ଆରେଷ୍ଟ ହେବା।
ଓହୋ।
ହଁ, ବାରିକ ବାବୁ ଅଛନ୍। ସେ ରୋଶନର ମାମୁଁ।
ଜୟ କୋଶଲ, ଜୟ ଜୟ କୋଶଲ।